ମୋହନ ମାଝୀଙ୍କର ନାଁ ନେଲା ବେଳକୁ ପ୍ରଥମେ କହିଥିଲେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଯାହା ପୂର୍ବରୁ ମଧ୍ୟ ସେ କହିସାରିଛନ୍ତି। ଦ୍ୱିତୀୟରେ ପ୍ରଧାନମନ୍ତ୍ରୀ କହିବା ପାଇଁ ଚେଷ୍ଟା କରିଥିଲେ ମୋହନ ସରକାରଙ୍କର ଟିମ୍। ଏହା ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହୁଥିଲେ। ଏହାର ଅର୍ଥ, ଯାହାକୁ ନେଇକରି ଆମେ ବାରମ୍ବାର ଆଲୋଚନା କରୁ, ଯାହାକୁ ନେଇକରି ଆମେ ବାରମ୍ବାର ବିଶ୍ଳେଷଣ କରୁ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାର ନେତୃତ୍ୱର ପ୍ରତ୍ୟେକ ପାୱାର ମୋହନ ମାଝୀଙ୍କୁ ବା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଦେଇଛନ୍ତି। ସେ ଓଡ଼ିଶାରେ ତାଙ୍କୁ ଲୋକପ୍ରିୟ କରେଇବା ପାଇଁ ଯେଉଁ ପ୍ରକାର ଷ୍ଟ୍ରାଟେଜି କରିବା ଦରକାର, ସେ ସବୁ ଷ୍ଟ୍ରାଟେଜି କରାଯାଉ ବୋଲି ପରମିଶନ ଦେଇଦେଇଛନ୍ତି। ସେଇଥିପାଇଁ ଆପଣ ଦେଖିବେ, ଓଡ଼ିଶାର ଯେକୌଣସି ସ୍ଥାନରେ କୌଣସି ପ୍ରକାର କାର୍ଯ୍ୟ ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବଡ଼ ଫଟୋ ଥାଏ, ତାଠାରୁ ଟିକିଏ ଛୋଟ ଫଟୋ ବା ପୋଷ୍ଟର ମୋହନ ମାଝୀଙ୍କର ଥାଏ। ଓଡ଼ିଶାର ବିଭିନ୍ନ ସ୍ଥାନରେ ଆମେ ସେ କଥା ଦେଖିଛୁ। ଆଜି ଜନତା ମଇଦାନ ସାମ୍ନାରେ ମଧ୍ୟ ସମାନ ପ୍ରକାର ପୋଷ୍ଟର ଥିଲା। ଉତ୍କର୍ଷ ଓଡ଼ିଶା କୁହନ୍ତୁ, ଡିଜିପି ସମ୍ମିଳନୀ କୁହନ୍ତୁ, ପ୍ରବାସୀ ଭାରତୀୟ ଦିବସ କୁହନ୍ତୁ, ସୁଭଦ୍ରା ଯୋଜନା କୁହନ୍ତୁ, ପେପରରେ ଆଡଭର୍ଟାଇଜମେଣ୍ଟ କୁହନ୍ତୁ, ସବୁ ସ୍ଥାନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୋହନ ମାଝୀଙ୍କର ଫଟୋକୁ ଗୁରୁତ୍ୱ ଦିଆଯାଉଛି। ଯେଉଁ ସ୍ଥାନକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଲୋକଙ୍କର କଥା ବୁଝିବା ପାଇଁ ଯାଉଛନ୍ତି, ସେହି ସ୍ଥାନରେ ମଧ୍ୟ ମୋହନ ମାଝୀଙ୍କର ବଡ଼ ବଡ଼ ପୋଷ୍ଟର ଦେଖିବା ପାଇଁ ମିଳିଛି। ତେବେ ଏହି ସମୟରେ ବୋଧହୁଏ ଦିଲ୍ଲୀରୁ ହିଁ ଏ ପ୍ରକାର ସୂଚନା ଦିଆଯାଇଛି ଯେ ଲୋକମାନଙ୍କ ନିକଟକୁ ମୋହନ ମାଝୀଙ୍କୁ ପହଞ୍ଚେଇବା ପାଇଁ ସବୁ ପ୍ରକାରର ରଣନୀତି କରାଯାଉ। ସେଇଥିପାଇଁ ବୋଧହୁଏ ଏକ ବର୍ଷ ପୂର୍ତ୍ତି ଯେତେବେଳେ ହେଉଛି, ସେହି ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ଥରେ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହୁଛନ୍ତି ଏବଂ ମୋହନ ସରକାର ବା ମୋହନଙ୍କ ଟିମ୍ ଦ୍ୱାରା ସବୁ କାମ କରାଯାଉ, ଏ କଥା ଉପରେ ଗୁରୁତ୍ୱ ଦେଉଛନ୍ତି, ଯାହାକୁ ନେଇ ବିଶ୍ଳେଷକମାନେ ନିଜର ମତ ଦେଉଛନ୍ତି। ଦର୍ଶକ ବନ୍ଧୁ।